ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27 June 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓର ଶେଷରେ ଆପଣ ଗୋଟେ ସହଜ ପ୍ରଶ୍ନ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Who is coming out with his autobiography Lesson Life Taught Me Unknowingly? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିଜର ଆତ୍ମକଥା Lesson Life Taught Me Unknowingly ନେଇକି ଆସୁଛନ୍ତି? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅନୁପମ ଖେର। ବଲିଉଡ଼ ଅଭିନେତା ଅନୁପମ ଖେର ତାଙ୍କର ନିଜସ୍ୱ ଆତ୍ମକଥା Lesson Life Taught Me Unknowingly ନେଇକି ଆସୁଛନ୍ତି, ଯିଏକି ଅଗଷ୍ଟ 5, 2019ରେ ଜାରି ହେବାକୁ ଯାଉଅଛି। ଅନୁପମ ଖେରଙ୍କର ଏହି ଆତ୍ମକଥା ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଦ୍ୱାରା ପ୍ରକାଶିତ କରାଯିବ। ଭାରତୀୟ ଫିଲ୍ମ ଉଦ୍ୟୋଗର ସବୁଠାରୁ ସଫଳ ଅଭିନେତାମାନଙ୍କ ମଧ୍ୟରୁ ଅନୁପମ ଖେର ଅନ୍ୟତମ ଅଟନ୍ତି, ଯିଏକି ବିଭିନ୍ନ ପ୍ରକାର ଭାଷାରେ 530ରୁ ଅଧିକ ଫିଲ୍ମ କରିଛନ୍ତି। ଅନୁପମ ଖେର ଦୁଇଟି ରାଷ୍ଟ୍ରୀୟ ପୁରସ୍କାର, ଦୁଇଟି ଫିଲ୍ମଫେୟାର ପୁରସ୍କାର ଏବଂ ପଦ୍ମଶ୍ରୀ ତଥା ପଦ୍ମଭୂଷଣ ପୁରସ୍କାର ଜିତିଛନ୍ତି। Question number 2. Who has written her debut novel The New Delhi Conspiracy? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ତାଙ୍କର ନିଜର ପ୍ରଥମ ଉପନ୍ୟାସ ଦ ନ୍ୟୁ ଡେଲି କନ୍ସପିରେସି ଲେଖିଛନ୍ତି? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୀନାକ୍ଷୀ ଲେଖି। ଭାରତୀୟ ଜନତା ପାର୍ଟିର ସାଂସଦ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ମୀନାକ୍ଷୀ ଲେଖି ତାଙ୍କର ପ୍ରଥମ ଉପନ୍ୟାସ ଦି ନ୍ୟୁ ଡେଲି କନ୍ସପିରେସି ଲେଖିଛନ୍ତି। ମୀନାକ୍ଷୀ ଲେଖି ତାଙ୍କର ଏହି ପ୍ରଥମ ଉପନ୍ୟାସରେ ଦିଲ୍ଲୀର ରାଜନୈତିକ ପରିଦୃଶ୍ୟ ବିଷୟରେ କହିଛନ୍ତି ଏବଂ ଏହା ଉପରେ ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହି ନଭେଲଟିକୁ 8 ଜୁଲାଇ 2019କୁ ଜାରି କରାଯିବାର ସମ୍ଭାବନା ରହିଛି। Third question. Which movie won the award for outstanding artistic achievement at the 22nd Shanghai International Film Festival in June 2019? June 2019ରେ 22ତମ ସାଙ୍ଘାଇ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫିଲ୍ମ ଉତ୍କୃଷ୍ଟ କଳାତ୍ମକ ଉପଲବ୍ଧି ପାଇଁ ପୁରସ୍କାର ଜିତିଲା? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିଜୁ କୁମାର ଦାମୋଦରନଙ୍କ ଦ୍ୱାରା ନିର୍ଦ୍ଦେଶିତ ବେଇଲ ମରଙ୍ଗଲ, ଇଂଲିଶ ନେମ୍ ହେଉଛି ଟ୍ରିଜ୍ ଅଣ୍ଡର ଦି ସନ୍, 22ତମ ସାଙ୍ଘାଇ ଅନ୍ତରାଷ୍ଟ୍ରୀୟ ଫିଲ୍ମ ସମାରୋହରେ ଉତ୍କୃଷ୍ଟ କଳାତ୍ମକ ଉପଲବ୍ଧି ପୁରସ୍କାର ଜିତିଲା। ଏହି ବେଇଲ ମରଙ୍ଗଲ ଫିଲ୍ମଟି ଉତ୍କୃଷ୍ଟ କଳାତ୍ମକ ଉପଲବ୍ଧି ପୁରସ୍କାର ଜିତିବା ସହିତ ଏହି ସମାରୋହରେ ବହୁତ ଗୁଡ଼ିଏ ପ୍ରମୁଖ ପୁରସ୍କାର ଜିତିବାରେ ପ୍ରଥମ ଭାରତୀୟ ଫିଲ୍ମ ହେଲା। Question number 4. Mette Frederiksen has become the youngest ever Prime Minister of which country? ମେଟେ ଫ୍ରେଡରିକ୍ସେନ୍ କେଉଁ ଦେଶର ଏବେ ପର୍ଯ୍ୟନ୍ତ ସବୁଠାରୁ ଯୁବକ ପ୍ରଧାନମନ୍ତ୍ରୀ ହେଇଗଲେ? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ଡେନମାର୍କ। ମେଟେ ଫ୍ରେଡରିକ୍ସେନ୍ ଡେନମାର୍କର ଏବେ ପର୍ଯ୍ୟନ୍ତ ସବୁଠାରୁ ଯୁବା ପ୍ରଧାନମନ୍ତ୍ରୀ ହେଲେ। ଡେନମାର୍କ 2019ରେ ନିର୍ବାଚନ ଜିତିବା ପରେ ବାମପନ୍ଥୀ ସରକାର କରିବାରେ ତୃତୀୟ ନର୍ଡିକ୍ ଦେଶ ହେଲା। ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ମେଟେ ଫ୍ରେଡରିକ୍ସନ୍ ଯିଏକି ସବୁଠୁ ଯୁବ ନେତା, ମାନେ ଯୁବ ପ୍ରଧାନମନ୍ତ୍ରୀ ହେଲେ ଡେନମାର୍କର, ସେ କେଉଁ ପଲିଟିକାଲ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ମାନେ ସେ କେଉଁ ପଲିଟିକାଲ ପାର୍ଟିର ଅଟନ୍ତି? ତ ରାଇଟ୍ ଆନ୍ସର୍ ହେଉଛି social democratic party. Social democratic ପାର୍ଟିର ସେ ନେତା ଅଟନ୍ତି, ଯିଏକି ସବୁଠୁ ଯୁବ ପ୍ରଧାନମନ୍ତ୍ରୀ ହେଲେ ଡେନମାର୍କର। ଡେନମାର୍କର ପ୍ରାଇମ୍ ମିନିଷ୍ଟର କିଏ ହେଲେ ଜାଣିଲେ ଆପଣ, ତାଙ୍କ ନାଁ ହେଉଛି ମେଟେ ଫ୍ରେଡରିକ୍ସନ୍। ସେମିତି ଡେନମାର୍କର କ୍ୟାପିଟାଲ ହେଉଛି କପେନହାଗେନ୍, COPENHAGEN, Copenhagen. ଡେନମାର୍କର କରେନ୍ସି ହେଉଛି Danish krone, DANISH krone, KRONE। Question number 5. Breakdancing moved a step closer to the 2024 Olympics. The street dance competition will have dash athletes in each of the men's, women's medal events in Paris. Break dancing 2024 ଅଲିମ୍ପିକରେ ସାମିଲ ହେବାକୁ ପାଖାପାଖି ପହଞ୍ଚିଗଲାଣି। ଷ୍ଟ୍ରିଟ୍ ଡ୍ୟାନ୍ସ ପ୍ରତିଯୋଗିତାରେ ପ୍ୟାରିସରେ ପ୍ରତ୍ୟେକ ପୁରୁଷ ଏବଂ ମହିଳା ପଦକ ଇଭେଣ୍ଟରେ କେତେ ଜଣ ଆଥଲେଟ୍ ହେବେ? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, 16। ବ୍ରେକ୍ ଡ୍ୟାନ୍ସିଂ, ଯାହାକୁ ଅଲିମ୍ପିକର ଭାଷାରେ ବ୍ରେକିଂ ରୂପରେ ଜଣାଯାଇଥାଏ, 2024 ଅଲିମ୍ପିକରେ ସାମିଲ ହେବା ପାଇଁ ପାଖାପାଖି ପହଞ୍ଚିଗଲାଣି। ଷ୍ଟ୍ରିଟ୍ ଡ୍ୟାନ୍ସ ପ୍ରତିଯୋଗିତାରେ ପ୍ୟାରିସରେ ପ୍ରତ୍ୟେକ ପୁରୁଷ ଏବଂ ମହିଳା ପଦକ ଇଭେଣ୍ଟରେ 16 ଜଣ ଆଥଲେଟ୍ ହେବେ। IOC, international Olympic କମିଟିର ସଦସ୍ୟମାନେ ଫେବୃଆରୀ 2019ରେ ପ୍ୟାରିସର ଅଧିକାରୀମାନଙ୍କ ଠାରୁ ଔପଚାରିକ ରୂପରେ ଅନୁରୋଧ କରିଛନ୍ତି ଯେ କାର୍ଯ୍ୟକ୍ରମରେ ବ୍ରେକ୍ ଡ୍ୟାନ୍ସିଂକୁ ସାମିଲ କରିବା ପାଇଁ। ଗତକାଲି କରେଣ୍ଟ ଆଫେୟାର୍ସ ବା ତା ପୂର୍ବଦିନ କରେଣ୍ଟ ଆଫେୟାର୍ସରେ ଆମେ ଡିସ୍କସନ୍ କରିଥିଲେ, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର କ'ଣ ହେଇଛି ନା ହେଡ଼କ୍ୱାର୍ଟର ଚେଞ୍ଜ ହେଇଛି, ଗୋଟେ ନୂଆ ଜାଗା ହେଇଛି 125 ବର୍ଷ ପରେ। ସେ ନୂଆ ଜାଗା ହେଉଛି ସୁଇଜରଲ୍ୟାଣ୍ଡର ଲୁସାନେ। Question number 6.
Who won the Queen's Club Championship doubles title with Feliciano Lopez in June 2019? ଏମାନଙ୍କ ମଧ୍ୟରୁ କିଏ ଜୁନ୍ 2019ରେ ଫେଲିସିଆନୋ ଲୋପେଜଙ୍କ ସହିତ କୁଇନ୍ କ୍ଲବ୍ ଚାମ୍ପିଅନସିପ୍ ଯୁଗଳ ଟାଇଟଲ୍ ଜିତିଲେ? ଦେଖନ୍ତୁ, 6 number question right answer ହେଉଛି ଅପସନ୍ ବି, ଆଣ୍ଡି ମରେ। ଆଣ୍ଡି ମରେ ଫେଲିସିଆନୋ ଲୋପେଜଙ୍କ ସହିତ Queen Club Championship doubles title ଜିତିଲେ। ଆଣ୍ଡି ମରେ ଏବଂ ସ୍ପେନ୍ର ଲୋପେଜ୍ ବ୍ରିଟେନର ଜୋ ସେଲସବରି ଏବଂ ଆମେରିକାର ରାଜୀବ ରାମଙ୍କ ଉପରେ 7-6, 5-7, 10-5 ପଏଣ୍ଟରେ ଜିତ୍ ହାସଲ କଲେ। ଆଣ୍ଡି ମରେ ଗ୍ରାସକୋର୍ଟ ଇଭେଣ୍ଟରେ ପାଞ୍ଚ ଥର ପାଇଁ ସିଙ୍ଗଲ ଚାମ୍ପିୟନ ଏବଂ ତିନି ଥର ପାଇଁ ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନ ମଧ୍ୟ ଅଟନ୍ତି। Question number 7. As per section dash of RBI, Reserve Bank of India Act of 1934, the governor and deputy governors are appointed by the government. ଭାରତୀୟ ରିଜର୍ଭ ବ୍ୟାଙ୍କର ଅଧିନିୟମ 1934 ଧାରା ଡ୍ୟାସ୍ ଅନୁସାରେ ଗଭର୍ଣ୍ଣର ତଥା ଡେପୁଟି ଗଭର୍ଣ୍ଣର ସରକାରଙ୍କ ଦ୍ୱାରା ନିଯୁକ୍ତ କରାଯାଇଥାନ୍ତି। ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, 8। ଭାରତୀୟ ରିଜର୍ଭ ବ୍ୟାଙ୍କର କର୍ମଚାରୀ ସଂଘ ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍ୱାୟତ୍ତତା ସୁନିଶ୍ଚିତ କରିବା ପାଇଁ ନୂଆ ଗଭର୍ଣ୍ଣର ତଥା ଡେପୁଟି ଗଭର୍ଣ୍ଣର ବାଛିବା ପାଇଁ ବିଶେଷଜ୍ଞମାନଙ୍କ କଲେଜିୟମକୁ ଆହ୍ୱାନ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧିନିୟମ 1934 ଧାରା 8 ଅନୁସାରେ ଗଭର୍ଣ୍ଣର ତଥା ଡେପୁଟି ଗଭର୍ଣ୍ଣର ସରକାରଙ୍କ ଦ୍ୱାରା ନିଯୁକ୍ତ କରାଯାଇଥାନ୍ତି। ଏବେ ପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଯେତେ ସବୁ ଡେପୁଟି ଗଭର୍ଣ୍ଣର ଥିଲେ, ତାଙ୍କମାନଙ୍କ ମଧ୍ୟରୁ ସବୁଠୁ ଯୁବକ ଥିବା ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ, ଯିଏକି କିଛି ଦିନ ପୂର୍ବରୁ ତାଙ୍କ ପଦବୀରେ ଇସ୍ତଫା ଦେଇଥିଲେ। ସେ ଇସ୍ତଫା ଦେଲେ କ'ଣ ପାଇଁ ମଧ୍ୟ ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସରେ ମୁଁ କହିଥିଲି ଆପଣଙ୍କୁ। ଇସ୍ତଫା ଏଥିପାଇଁ ଦେଲେ, ଯେଉଁ ଉର୍ଜିତ ପଟେଲ, ଯିଏକି ଗଭର୍ଣ୍ଣର ଥିଲେ ଆରବିଆଇର, ସିଏ ତାଙ୍କ ପଦବୀରେ ଇସ୍ତଫା ଦେଲା ପରେ ସେ ନିଜକୁ ଅସହଜ ମନେ କରୁଥିଲେ ଏବଂ ତାଙ୍କୁ ଭଲ ଲାଗୁନଥିଲା ଆରବିଆଇରେ କାମ କରିବା ପାଇଁ, କାରଣ ତାକୁ ଠିକ୍ ଚାଲୁନି ବୋଲି ଲାଗୁଥିଲା ଫଙ୍କସନ୍ ସବୁ। ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 8. Recently Roger Batoullet passed away. He was one of the founder of dash. ନିକଟରେ ରୋଜର ବେଟଲେଙ୍କର ମୃତ୍ୟୁ ହୋଇଗଲା। ସେ ଏହି ସଂସ୍ଥାମାନଙ୍କ ମଧ୍ୟରୁ କେଉଁ ସଂସ୍ଥାର ସଂସ୍ଥାପକମାନଙ୍କ ମଧ୍ୟରୁ ଜଣେ ଥିଲେ? ଦେଖନ୍ତୁ, 8 number question right answer ହେଉଛି ଅପସନ୍ ଡି, ଏୟାରବସ୍। ଏୟାରବସ୍ ସଂସ୍ଥାପକମାନଙ୍କ ମଧ୍ୟରୁ ଜଣେ ରୋଜର ବେଟଲେଙ୍କର ଜୁନ୍ 2019ରେ ମୃତ୍ୟୁ ହୋଇଗଲା। ତାଙ୍କର ଜନ୍ମ 1921 ଏଭରନ୍ ଫ୍ରାନ୍ସଠାରେ ହେଇଥିଲା। ରୋଜର ବେଟଲେ ବିଭିନ୍ନ ପ୍ରକାର ସଂସ୍ଥା ପାଇଁ କାର୍ଯ୍ୟ କରିଛନ୍ତି, ଯେମିତିକି ଏୟାର ଫ୍ରାନ୍ସ, ଲୁଫ୍ଥାନ୍ସା, ୟୁନାଇଟେଡ୍, TWA and American airlines. ବହୁତ ଗୁଡ଼ିଏ ଏୟାରଲାଇନ୍ସ ପାଇଁ କାମ କରିଛନ୍ତି ଏବଂ ସହ ଫାଉଣ୍ଡର ଥିଲେ ଏୟାରବସ୍ର। Question number 9. Who was appointed as the Director General of the Indian Coast Guard in June 2019? June 2019ରେ ଭାରତୀୟ ତଟରକ୍ଷୀ ବଳର ମହାନିର୍ଦ୍ଦେଶକ ରୂପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, କୃଷ୍ଣାସ୍ୱାମୀ ନଟରାଜନ। କୃଷ୍ଣସ୍ୱାମୀ ନଟରାଜନଙ୍କୁ ଭାରତୀୟ ତଟରକ୍ଷକ ବଳର ଆଗାମୀ ମହାନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। କୃଷ୍ଣସ୍ୱାମୀ ନଟରାଜନ ରାଜେନ୍ଦ୍ର ସିଂଙ୍କ ସ୍ଥାନ ନେବେ, ଯିଏକି ଏହି ବଳର ନେତୃତ୍ୱ କରିବାରେ ପ୍ରଥମ କ୍ୟାଡର ଅଧିକାରୀ ଥିଲେ। କୃଷ୍ଣସ୍ୱାମୀ ନଟରାଜନ 30 ଜୁନ୍ 2019ରେ ପଦଭାର ସମ୍ଭାଳିବେ। Question number 10. Who has been appointed as the Managing Director of Boeing Defence India, BDI, in June 2019? June 2019ରେ Boeing defence India ବିଡିଆଇର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ସୁରେନ୍ଦ୍ର ଆହୁଜା। ରକ୍ଷା ଏବଂ ଏରୋସ୍ପେସ୍ ପ୍ରମୁଖ ବୋଇଂ ଭାରତୀୟ ନୌସେନାର ପୂର୍ବ ଅଧିକାରୀ ସୁରେନ୍ଦ୍ର ଆହୁଜାଙ୍କୁ ତାଙ୍କର ରକ୍ଷା ବୋଇଂ ଡିଫେନ୍ସ ଇଣ୍ଡିଆର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। ସୁରେନ୍ଦ୍ର ଆହୁଜା ଏହା ପୂର୍ବରୁ 2018ରେ ଆରମ୍ଭରୁ ରିଟାୟାରମେଣ୍ଟ ନେବା ପୂର୍ବରୁ ରିୟର ଆଡମିରାଲ ରୂପରେ କାର୍ଯ୍ୟଭାର ସମ୍ଭାଳିଥିଲେ। Question number 11. Dash railway station has become the first railway station in South Western Railway to receive the integrated ISO certificate. କେଉଁ ରେଲୱେ ଷ୍ଟେସନ ଏକୀକୃତ ଆଇଏସ୍ଓ ପ୍ରମାଣପତ୍ର ପ୍ରାପ୍ତ କରିବାରେ ଦକ୍ଷିଣ ପଶ୍ଚିମ ରେଲୱେର ପ୍ରଥମ ରେଲୱେ ଷ୍ଟେସନ ହେଲା? ତ ଦେଖନ୍ତୁ, 11th number question right answer ହେଉଛି option C, Mysuru. Mysuru railway station ଏକୀକୃତ ଆଇଏସ୍ଓ ପ୍ରମାଣପତ୍ର ପ୍ରାପ୍ତ କରିବାରେ ଦକ୍ଷିଣ ପଶ୍ଚିମ ରେଲୱେର ପ୍ରଥମ ରେଲୱେ ଷ୍ଟେସନ ହେଲା। ଆଇଏସ୍ଓର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ଏଇଟା ଭଲସେ ମନେ ରଖନ୍ତୁ, ଆଇଏସ୍ଓର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍, ଅନ୍ତରାଷ୍ଟ୍ରୀୟ ମାନକୀକରଣ ସଂଗଠନ ଅଟେ। ଏ ଯେଉଁ ଆଇଏସ୍ଓ ପ୍ରମାଣପତ୍ର ପ୍ରଦାନ କରାଯାଉଛି, ଏହା ବ୍ୟବସାୟ ଯେଉଁ କରୁଛନ୍ତି ବ୍ୟବସାୟୀମାନେ, ତାଙ୍କ ଦ୍ୱାରା ଯେଉଁ ପ୍ରଦାନ କରୁଛି ସେବା, ସେ ସେବାକୁ ମାନକ ପ୍ରଦାନ କରିବା ପାଇଁ ଏଇଟା ପ୍ରଦାନ କରାଯାଇଥାଏ। Question number 12. Dash is among the 100 most influential women in the 100 most influential in UK India relations celebrating women's list. ଏମାନଙ୍କ ମଧ୍ୟରୁ କିଏ, ସୁଷମା ସ୍ୱରାଜ, ସ୍ମୃତି ଇରାନୀ, ମନେକା ଗାନ୍ଧୀ, ନିର୍ମଲା ସୀତାରମଣଙ୍କ ମଧ୍ୟରୁ କିଏ ଯେଉଁ 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ ଓମେନ୍ ରହିଛନ୍ତି, ପ୍ରଭାବଶାଳୀ ମହିଳାମାନଙ୍କ ମଧ୍ୟରୁ 100ଟି ମୋଷ୍ଟ ଇନଫ୍ଲୁଏନ୍ସିଆଲ ଓମେନ୍ ଯେଉଁ ରହିଛି, 100ଟି ପ୍ରଭାବଶାଳୀ ମହିଳାମାନଙ୍କ ମଧ୍ୟରୁ ଯେଉଁଟାକି 100 most influential in UK India relations? ମାନେ ଭାରତ ଓ ୟୁକେ ମଧ୍ୟରେ ଯେଉଁ ସମ୍ପର୍କରେ 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଏ ନମ୍ବର ୱାନ୍, ମାନେ କିଏ ସ୍ଥାନ ପାଇଲେ ସେ 100 most influential in UK India ରିଲେସନ୍ସରେ? ତ ରାଇଟ୍ ଆନ୍ସର୍ ହେଉଛି 12th number question option D, Nirmala Sitharaman, ଯିଏକି ଭାରତର କ'ଣ ଅଟନ୍ତି ନା ଭାରତର ଅର୍ଥମନ୍ତ୍ରୀ ଅଟନ୍ତି। ଭାରତର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବ୍ରିଟେନ ଭାରତ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଯେଉଁ 100ଟି ସବୁଠାରୁ ପ୍ରଭାବଶାଳୀ ମହିଳାମାନଙ୍କର ଯେଉଁ ଲିଷ୍ଟ ଅଛି, ସେଥିରେ ସେ ସାମିଲ ହେଇଛନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, କିଏ ମେଟ୍ରୋମ୍ୟାନ୍ ରୂପରେ ପରିଚିତ ଅଟନ୍ତି? ତ ତା ପୂର୍ବରୁ କରେଣ୍ଟ ଆଫେୟାର୍ସ ମୁଁ ଡିସ୍କସନ୍ କରିଥିଲି, ସମସ୍ତେ ପ୍ରାୟ ଜାଣିଥିଲେ। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିବାକୁ ଚାହିଁବି, E Sreedharan is known as Metro Man of India. ଏଲ୍ଏମ୍ଆର୍ସିରେ ସେ କାର୍ଯ୍ୟ କରୁଥିଲେ, ସେଥିରୁ ସେ ଇସ୍ତଫା ଦେଇଥିଲେ। ଯେଉଁ ଏଲ୍ଏମ୍ଆର୍ସି ହେଉଛି ଲକ୍ଷ୍ନୌ ମେଟ୍ରୋ ରେଲ୍ କର୍ପୋରେସନ୍, ତ ସେଥିରେ ସେ ଆଗରୁ କାର୍ଯ୍ୟ କରୁଥିଲେ, ସେଥିରୁ ସେ ଇସ୍ତଫା ଦେଇଥିଲେ। ତ ସେ ଇ ଶ୍ରୀଧରନ ମେଟ୍ରୋମ୍ୟାନ୍ ରୂପରେ ପରିଚିତ ଅଟନ୍ତି। ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛି ମେଟ୍ରୋ ଉପରେ ନେଇକି। ଫାଇନାଲି ଆଜି ପାଇଁ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, Which nation opposing India to purchase oil from Iran? Bharat Iran ଠାରୁ ଯେଉଁ ପରଚେଜ୍ କରିକି ଆଣୁଛି କ୍ରୁଡ୍ ଅଏଲ୍ କିମ୍ବା ଯେଉଁ ଖଣିଜ ତୈଳ ଆଣୁଛି, ତ ତାକୁ କିଏ ଅପୋଜ କରୁଛି, କେଉଁ ଦେଶ? ତ ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ଯଦି ଆପଣ ଜାଣିଛନ୍ତି ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସ ଓପନ୍ ଅଛି, ଏଠି କମେଣ୍ଟ କରି ଆପଣଙ୍କର ବହୁ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏ ସହିତ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। Telegram channel join କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ PDF ପାଇବା ପାଇଁ ଏବଂ ଅପଡ଼େଟ୍ ପାଇବା ପାଇଁ। ଫେସବୁକ୍ ଚ୍ୟାନେଲରେ ଫଲୋ କରିପାରିବେ, ଲାଇକ୍ କରିପାରିବେ, ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.